ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଚଲକି ପଞ୍ଚାୟତ ଅଞ୍ଚଳରେ ସୋମବାର ଅପରାହ୍ନ ପ୍ରାୟ 5ଟା 35 ମିନିଟ୍ ସମୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗରେ ପବନ ବହିଥିଲା। ପବନ ଦ୍ୱାରା ଏହି ପଞ୍ଚାୟତର ଜଏଁତରା ଗ୍ରାମ ଛକରେ ଥିବା ଏକ ବିରାଟ ବରଗଛ ହଠାତ୍ ଭାଙ୍ଗି ଯାଇଥିଲା। ଫଳରେ ଗଛ ତଳେ ରଖାଯାଇଥିବା ଗ୍ରାମର ଜଗନ୍ନାଥ ବାଗଙ୍କ ଏକ ଟ୍ରାକ୍ଟର ଓ ଟ୍ରଲି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇ ଭାଙ୍ଗି ଯାଇଥିଲା। ସେହିପରି ଛକ ପାର୍ଶ୍ୱରେ ଥିବା ହରି ମାଝୀ ଓ ଚଞ୍ଚଲ ଖର୍ସେଲ ନାମକ ଦୁଇ ଜଣଙ୍କ ଘର ମଧ୍ୟ ଭାଙ୍ଗିଯାଇ କ୍ଷତିଗ୍ରସ୍ତ ହୋଇଥିଲା। ମୁଖ୍ୟ ରାସ୍ତା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଗ୍ରାମବାସୀଙ୍କଠାରୁ ସୂଚନା ପାଇ ମୁରିବାହାଲ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଗଛ କାଟି ସଫା କରିବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା।